ସ୍ୱାଗତ ଅଟେ ଆପଣଙ୍କୁ NMB education YouTube ଚ୍ୟାନେଲକୁ। ଆଜି ପଢ଼ମା ଇଣ୍ଡିଫାଇନାଇଟ୍ ଆର୍ଟିକେଲ ଏ ଅର୍ ଏନ୍। ଗତ ଭିଡ଼ିଓରେ ମୁଁ ଡେଫିନାଇଟ୍ ଆର୍ଟିକେଲ ଦ ବିଷୟରେ ପଢ଼େଇଛି, ଆଜି ପଢ଼ାଇବା ଇଣ୍ଡିଫାଇନାଇଟ୍ ଆର୍ଟିକେଲ। ତେବେ ଇଣ୍ଡିଫାଇନାଇଟ୍ ଆର୍ଟିକେଲ କାଣା ତାହା ଜାଣିବା ପୂର୍ବରୁ ଆମେ ଯଦି ଡେଫିନେସନ୍କେ ତାର ଦେଖିଦେମା, ତାହେଲେ ଜାଣିପାରମା ଯେ ଇଣ୍ଡିଫାଇନାଇଟ୍ ଆର୍ଟିକେଲଟା କାଣା। ଦେଖ, ଚାଲ ଡେଫିନେସନ୍ ଦେଖ। The indefinite article are those article which are used point out the any person, animal or things independently. Indefinite article ମାନେ ହେଉଛି ସେ ଆର୍ଟିକେଲ ଯାହାକି କୌଣସି ବାକ୍ୟରେ କୌଣସି ବ୍ୟକ୍ତି, କୌଣସି ପଶୁ, କୌଣସି ଜିନିଷକେ କ'ଣ ନିର୍ଦ୍ଦିଷ୍ଟ କରିଥାଏ ବା ପଏଣ୍ଟ ଆଉଟ୍ କରିଥାଏ କାଣା ଇଣ୍ଡିପେଣ୍ଡେଣ୍ଟଲି ଭାବରେ, ତାହାକୁ ଆମେ ଇଣ୍ଡିପେଣ୍ଡେଣ୍ଟଲି ଆର୍ଟିକେଲ ବା ଇଣ୍ଡିପେଣ୍ଡେଣ୍ଟ ଆର୍ଟିକେଲ। ଫର୍ ଏକ୍ଜାମ୍ପଲ୍ ଦେଖ, Sachin is a an honest cricketer. Sachin ଗୋଟେ କାଣା ହନେଷ୍ଟ, ଅନିର୍ଦ୍ଦିଷ୍ଟ କରୁছে କି ଇଣ୍ଡିପେଣ୍ଡେଣ୍ଟଲି କରୁଛି, ତେଣୁକରି this is called a indefinite article. My brother is a teacher. ମୋ ଭାଇ ଗୋଟିଏ ଶିକ୍ଷକ। ଏ ଜାଗାରେ ଇଣ୍ଡିପେଣ୍ଡେଣ୍ଟଲି କରୁଛି, ତେଣୁକରି ଇଣ୍ଡିଫାଇନାଇଟ୍, ତେଣୁକରି ଏ ଆର୍ ଏନ୍ କେ କହିମା ଆମେ ଇଣ୍ଡିଫାଇନାଇଟ୍ ଆର୍ଟିକେଲ। ତାପରେ ଦେଖମା ଯେ ଇଣ୍ଡିଫାଇନାଇଟ୍ ଆର୍ଟିକେଲ କେନ୍ କେନ୍ କ୍ଷେତ୍ରରେ ବ୍ୟବହାର ହେସି ତାହା ଦେଖମା। ଚାଲ, let's start. Uses of the indefinite article. ପହଲା ରୁଲ୍ ଦେଖମା ଯେ କେନ୍ କେନ୍ କ୍ଷେତ୍ରରେ ବ୍ୟବହାର ହେସି। ତାର ପହଲା ରୁଲ୍ କହୁଛେ କ'ଣ ଯେ firstly, a is used before a word beginnings with a consonant sound in the singular number. Singular number ଯଦି ଗୋଟେ ଶବ୍ଦର ପହଲା ୱାର୍ଡ଼ଟା କାଣା କନସୋନାଣ୍ଟ ସାଉଣ୍ଡ ଶୁଭା ଦେଉଥିବା, ତାହେଲେ ସେ ଜାଗାରେ କାଣା ଏ ବ୍ୟବହାର ହେବା। ସେ ଜାଗାରେ କାଣା ବ୍ୟବହାର ହେବା? ଏ ବ୍ୟବହାର ହେବା। କନସୋନାଣ୍ଟ ସାଉଣ୍ଡ ଆମର ଆଲଫାବେଟ୍ ଗୁଡ଼ାକ, ଲେଟର୍ ଗୁଡ଼ାକ କେତେ ଭାଗରେ ବିଭକ୍ତ କରାଯାଇଛି? ଲେଟର୍କୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କନସୋନାଣ୍ଟ ଆଉ ଗୋଟେ ହେଲା ଭାୱେଲ୍। ଯେନ୍ କନସୋନାଣ୍ଟ ସାଉଣ୍ଡ ଯଦି ପହଲା ଆସୁଥିବା, ସେ ଜାଗାରେ ଆମେ ଏ ଆର୍ଟିକେଲକେ ବ୍ୟବହାର କର୍ମା। ଫର୍ ଏକ୍ଜାମ୍ପଲ୍ ଦେଖ, My mother is a teacher. ମୋର୍ ମା ଗୋଟେ ଶିକ୍ଷକ ଅଟନ୍ତି। ଟିଚର କନସୋନାଣ୍ଟ କି ନି, ତେଣୁକରି ପହଲା ଏ ଲାଗଲା। ଦୁଇ ନମ୍ବର ଏକ୍ଜାମ୍ପଲ୍ ଦେଖ, Puri is a holy place. Puri ଗୋଟେ କ'ଣ ପବିତ୍ର ସ୍ଥାନ ଅଟେ। ଦେଖ, ଏଇ ଜାଗାରେ ହୋଲି ଏଚ୍ କାଣା କନସୋନାଣ୍ଟ, ତେଣୁକରି ଏ ଲାଗଲା। ତାପରେ ନେକ୍ସଟ ଦୁଇ ନମ୍ବର ରୁଲ୍ ଦେଖମା। ରୁଲ୍ ଟୁ ଦେଖ, rule uses of the definite article rule 2 କ'ଣ କହୁଛି ଯେ a is used before a word beginnings with a vowel, but it is create the sound of the consonant. ଯଦି କାଣା ଗୋଟେ ୱାର୍ଡ଼ ପୂର୍ବରୁ ଭାୱେଲ୍ ଥିବ, ତାହେଲେ ମଧ୍ୟ ଆମେ ଏ ବ୍ୟବହାର କରିପାରମା, କିନ୍ତୁ ଯଦି ତାର ଉଚ୍ଚାରଣ କାଣା ହେଉଥିବା, କନସୋନାଣ୍ଟ ହେଉଥିବାର ଅଛି, ନିହେଲେ ଆମେ ବ୍ୟବହାର କରିପାରିବା ନାହିଁ। କ'ଣ ତାର ଉଚ୍ଚାରଣ କନସୋନାଣ୍ଟ ହେବା ବେଲେ ଯେ ଆମେ କାଁ କର୍ମା, ବ୍ୟବହାର କରିପାରମା। ଫର୍ ଏକ୍ଜାମ୍ପଲ୍ ଦେଖ, Mr. Mishra is a working at a university. Mister Mishra କେନେ କାମ କରନ୍ତି? ଏକ ୟୁନିଭର୍ସିଟି। ଏ ଜାଗାରେ you vowel, କିନ୍ତୁ ଉଚ୍ଚାରଣ କାଣା ହେଉଛି? କନସୋନାଣ୍ଟ, ତେଣୁକରି ଏ ଜାଗାରେ କାଣା ଲାଗଲା? ଏ ଲାଗଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, Mr. Rahul is a European. Mister Rahul ଗୋଟେ କ'ଣ ୟୁରୋପିଆନ୍। ୟୁରୋପିଆନ୍ ଦେଖ, ଇ ଲାଗିଛି କି ଭାୱେଲ୍, ବଟ୍ you ଉଚ୍ଚାରଣ ହେଉଛି କାଣା ୟୁ, ତେଣୁକରି ଏ ଲାଗଲା। ହେଲା, ଯେହେତୁ ଉଚ୍ଚାରଣ କନସୋନାଣ୍ଟ ହେଉଛି, ତେଣୁକରି ଏ ଲାଗଲା। ଦେଖ, ଆର୍ କାଣା ଏକ୍ଜାମ୍ପଲ୍, ଏ ୟୁନିଭର୍ସିଟି, you ଉଚ୍ଚାରଣ ହେଉଛି। ଏ ୟୁନିୟନ୍, you ଉଚ୍ଚାରଣ ହେଉଛି। ଏ ୟୁନିକ୍, you ଉଚ୍ଚାରଣ ହେଉଛି କି ୟୁନିକ୍? କାରଣ ୟୁ ଅଛି, ଭାୱେଲ୍ ଅଛି, କିନ୍ତୁ ଉଚ୍ଚାରଣଟା କାଣା କନସୋନାଣ୍ଟ ହେଉଛି, ତେଣୁକରି ଆମେ ଏ ବ୍ୟବହାର କର୍ମା। ଏନ୍ତା ଏନ୍ତା କ୍ଷେତ୍ରରେ ଆମେ କାଁ କର୍ମା? ଏ ବ୍ୟବହାର କର୍ମା। ତାପରେ ରୁଲ୍ ଥ୍ରୀ, ତିନି ନମ୍ବର ଯେନ୍ଟାକି a is used before expressing a comparison of if the two nouns refer to the same person or things. କୌଣସି ଗୋଟେ ନାଉନ୍ ବା କୌଣସି ବ୍ୟକ୍ତି ବା କୌଣସି ଯଦି ବିଷୟରେ ବା କୌଣସି ବସ୍ତୁ ବିଷୟରେ ଗୋଟେ ଦୁଇଥର ଗୋଟେ ନାଉନ୍ ତୁଳନା କରୁଥିବା, ସେ କ୍ଷେତ୍ରରେ ଆମେ କାଁ କର୍ମା? ଏ କେ ବ୍ୟବହାର କର୍ମା। ଫର୍ ଏକ୍ଜାମ୍ପଲ୍ କାଣା? ଫର୍ ଏକ୍ଜାମ୍ପଲ୍ ଦେଖ, Ram is a better student than writer. Ram ପହଲା ଭଲ୍ ଛାତ୍ରଟେ, ତାପରେ ଯା ସେ ଲେଖକ ଅଟେ। କାଣା ଗୋଟେ ବ୍ୟକ୍ତି ବିଷୟରେ ଦୁଇଟା ନାଉନ୍ କାଣା କରାଯାଉଛି? ତୁଳନା କରାଯାଉଛି। ଏନ୍ତା ଯେତେ ବି କ୍ଷେତ୍ର ଅଛି, ସେ କ୍ଷେତ୍ରରେ କାଣା କରସନ୍? ଏନ୍ତା ସବୁ କ୍ଷେତ୍ରରେ ଏ ବ୍ୟବହାର କରସନ୍। ରୁଲ୍ ଫୋର୍ କାଣା? A is used before in its numerical sense of one express. କାଣା ହେସି? ରୁଲ୍ ଫୋର୍ କହୁଛି ଯେ ଆମେ ଯଦି ଯେତେ ବି ନୁମରିକାଲ ସେନ୍ସ ଅଛି, ସେ ନୁମରିକାଲ ସେନ୍ସକେ ଯଦି ଆମେ ଏକ କର୍ମା, ତାହେଲେ ସେ କ୍ଷେତ୍ରରେ ମଧ୍ୟ ଆମେ ଏ ବ୍ୟବହାର କରିଥାଉ। ଫର୍ ଏକ୍ଜାମ୍ପଲ୍ ଦେଖ, 100 centimeter makes a meter. 100 centimeter ମିଶିକରି କେତେ କାଣା ହେସି? ଏ ମିଟର ହେସି, ହଉଛି କି ନି? ନୁମରିକାଲ ସେନ୍ସ ହେଉଛି, ତେଣୁ ଏ ଜାଗାରେ ଆମେ ଏ ବ୍ୟବହାର କରୁ। ଆର୍ ଗୋଟେ ଦେଖ, 12 inch make a foot. 12 inch ମିଶିକରି କେତେ ହେସି? 1 ଫୁଟ ହେସି। ତେଣୁକରି ଆମେ ଦେଖମା ଯେ a is used before its numerical sense of the one. ଏସବୁ କ୍ଷେତ୍ରରେ କାଣା କରସୁଁ ଆମେ? ଏ ବ୍ୟବହାର କରୁସୁଁ। ତାପରେ ଦେଖମା ଦୁଇ ନମ୍ବର କାଣା? ଏନ୍। ଏନ୍ କେନ୍ କେନ୍ କ୍ଷେତ୍ରରେ ବ୍ୟବହାର ହେସି ଦେଖମା। ଇଣ୍ଡିଫାଇନାଇଟ୍ ଆର୍ଟିକେଲ ଏନ୍ ର ୟୁଜେସ୍, ଏନ୍ କେ ଆମେ କେନ୍ କେନ୍ କ୍ଷେତ୍ରରେ ବ୍ୟବହାର କରସୁଁ ତାପରେ ଦେଖମା। ପହିଲା ରୁଲ୍ ଦେଖ, N Is used before a word beginning with a vowel. Vowel, କୌଣସି ଶବ୍ଦ ବା କୌଣସି ୱାର୍ଡ ପୂର୍ବରୁ ଯଦି ଭାୱେଲ ଥିବା, ସେ ଜାଗାରେ ଆମେ ଆଙ୍ଗ ଲୁମିକରି କାଁ କର୍ମା? ଏନ୍ କେ ଲଗେଇଦେମା। ଫର ଏକ୍ଜାମ୍ପଲ ଦେଖ, I want to buy an umbrella. ମୁଁ ଗୋଟେ ଛତା କିଣିବାକୁ ଚାହୁଁଛି। ପହିଲା କାଣା ଅଛି? You vowel ଅଛି, ତେଣୁକରି ଏନ୍ ଲଗାନା। ଯେନ୍ ଜାଗାରେ ମଧ୍ୟ ଭାୱେଲ ଥିବା, ଏନ୍ ଲଗେଇକରି କାଣା ଲଗାମା? ଏନ୍ କେ ଲଗେଇଦେମା। ତାପରେ ଆଉ ଗୋଟେ ଏକ୍ଜାମ୍ପଲ ଦେଖ, Subhendu is an engineer. Subhendu ଗୋଟେ କାଣା? ଇଞ୍ଜିନିୟର। ଇ ଜାଗାରେ ଇ କାଣା? ଭାୱେଲ। ତେଣୁକରି ଏ ଜାଗାରେ କାଣା ହେଲା? ଏନ୍ ଆର୍ଟିକେଲ ଲାଗଲା। ବୁଝିପାରିଲ? ତାପରେ 2 ନମ୍ବର ରୁଲ୍ ଦେଖ କାଣା ବୋଲଛି, N is used before a word beginning with a silent sound H. କୌଣସି ୱାର୍ଡ ଯଦି ପହଲା ଶବ୍ଦଟା ଯଦି ସାଇଲେଣ୍ଟ ୱାର୍ଡ କାଣା ଏଚ୍ ଶୁଭା ଯାଉଥିବା, ସେ କ୍ଷେତ୍ରରେ ମଧ୍ୟ ଆମେ କାଣା ବ୍ୟବହାର କର୍ମା? ଏନ୍ କେ ବ୍ୟବହାର କର୍ମା। ଫର ଏକ୍ଜାମ୍ପଲ ଦେଖିଲେ ବୁଝିପାରବ। ଦେଖ, Mister Pradhan is an honest man. ଏ ଜାଗାରେ ଏଚ୍ ଅଛି କି ନି? ସାଇଲେଣ୍ଟ ସାଉଣ୍ଡ ଏଚ୍ ଶୁଭୁଛେ ଆଉ ଭାୱେଲ ଭଳିଆ ଶୁଭୁଛେ, ତେଣୁକରି ଏନ୍ ବ୍ୟବହାର କର୍ମା। ଆଉ ଗୋଟେ ଏକ୍ଜାମ୍ପଲ ଦେଖ, I spend an a hour in the library every. ମୁଁ ପ୍ରତ୍ୟେକ ଦିନ ଗୋଟେ ଘଣ୍ଟା ବିତାଇବି କେନେ? ଲାଇବ୍ରେରୀରେ। ଇନେ ଦେଖ, ହର୍ କାଣା? H sound, silent sound H ଶୁଭୁଛି, ତେଣୁକରି ଏ ଜାଗାରେ ଏନ୍ ବ୍ୟବହାର ହେଲା। ତାପରେ ଦେଖମା rule 3, N is used before a word beginning with a consonant but sound of the vowel. N ସେ ଜାଗାରେ ମଧ୍ୟ ବ୍ୟବହାର ହେବ ଯେ ଜାଗାରେ ୱାର୍ଡ ପ୍ରଥମ ଅକ୍ଷର କନସୋନାଣ୍ଟ ଥିବା, କିନ୍ତୁ ଉଚ୍ଚାରଣ କ'ଣ ହେଉଥିବା? ଭାୱେଲ ଉଚ୍ଚାରଣ ହେଉଥିବା। ସେ କ୍ଷେତ୍ରରେ ମଧ୍ୟ ଆମେ କାଣା ଏନ୍ କୁ ବ୍ୟବହାର କରିପାରମା। ଫର ଏକ୍ଜାମ୍ପଲ ଦେଖିଲେ ବୁଝିପାରିବ। ଦେଖ, ପହିଲା ଏକ୍ଜାମ୍ପଲ ହେଉଛି, My uncle is an MA in political science. ମୋର ଅଙ୍କଲ କାଣା ପଲିଟିକାଲ ସାଇନ୍ସରେ ଗୋଟେ MA କରିଛନ୍ତି। MA half ନା ଅଛି କି ନି, ଆଉ ଉଚ୍ଚାରଣ କାଣା ଭାୱେଲ ସାଉଣ୍ଡ ଅଛି, ତେଣୁକରି ଏ କ୍ଷେତ୍ରରେ ଆମେ ଏନ୍ ବ୍ୟବହାର କରୁଛୁ। ଆଉ ଗୋଟେ ଏକ୍ଜାମ୍ପଲ ଦେଖ, Ram is an honour to his duty. Ram କାଣା ତାର ଡ୍ୟୁଟି ପ୍ରତି ବହୁତ ସମ୍ମାନ ଅଛି, ତାର ଭକ୍ତି ଅଛି ତାର ଡ୍ୟୁଟି ପ୍ରତି। ଏ ଜାଗାରେ ଦେଖ, ହନର ଉଚ୍ଚାରଣ କାଣା ହେଉଛି? ଏଚ୍ ଅଛି। ସାଉଣ୍ଡ ଏଚ୍ ଯଦି ଦେଖମା, ୱାର୍ଡ କେ ଦେଖମା ବେଲେ କାଣା କନସୋନାଣ୍ଟ, ବଟ୍ ଉଚ୍ଚାରଣ କାଣା ହେଉଛି? ଭାୱେଲ ହେଉଛି। ତେଣୁକରି କାଣା ବ୍ୟବହାର କର୍ମା? ଏନ୍ କେ ବ୍ୟବହାର କରୁଥାଉ। ଏଇଟା ପଢ଼ନା ଆମେ ଆର୍ଟିକେଲ, ଡେଫିନେଟ୍ ଆର୍ଟିକେଲ ଗତ ଭିଡ଼ିଓରେ ପଢ଼ନା, ଆଜି ଭିଡ଼ିଓରେ ପଢ଼ନା ଇନଡିଫିନେଟ୍ ଆର୍ଟିକେଲ ଏ ଆରୁ ଏନ୍। ତାପରେ ଆମେ ନେକ୍ସଟ ଭିଡ଼ିଓ କ'ଣ ଦେଖମା ଯେ କେଉଁ କେଉଁ କ୍ଷେତ୍ରରେ ଆମେ ଆର୍ଟିକେଲ ବ୍ୟବହାର ନି କରୁ, ସେ ଭିଡ଼ିଓଟା ଦେଖମା। ଧନ୍ୟବାଦ, ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେନ୍ମାନଙ୍କୁ ମୋର ଚ୍ୟାନେଲ୍ ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋତେ ଉତ୍ସାହିତ କରନ୍ତୁ। ଯଦି କୌଣସି ଜିନିଷ ଭୁଲ ବାହାରୁଛି ବା କୌଣସି ଜିନିଷ ଯଦି ମୁଁ ଭୁଲ କହୁଛି, ତାହେଲେ ତାହା କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ।